ମରୁଛନ୍ତି ଶହ ଶହ କୁକୁଡ଼ା, ଟେନସନରେ ଏବେ ଫାର୍ମ ମାଲିକ। ଭୟ ବଢ଼ାଇଲାଣି ବାର୍ଡ ଫ୍ଲୁ। ପିପିଲି ପରେ ଏବେ ଏହା ପୁରୀ ଜିଲ୍ଲାର ଅନ୍ୟ ଅଞ୍ଚଳକୁ ବ୍ୟାପିବା ଆରମ୍ଭ କଲାଣି। ଆଉ ଏବେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଏହା ଦେଖାଦେଇଛି। ଖୋର୍ଦ୍ଧା ଜିଲ୍ଲାର ସୁନ୍ଦରପୁର ଗ୍ରାମରେ ରହିଛି ରତିକାନ୍ତ ପରିଡ଼ାଙ୍କର ଏକ କୁକୁଡ଼ା ଫାର୍ମ। ଏହି କୁକୁଡ଼ା ଫାର୍ମରେ ମରୁଛନ୍ତି ଶହ ଶହ କୁକୁଡ଼ା। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଏହି ଖବର ମିଳିବା ପରେ ଟାଙ୍ଗୀ ପ୍ରାଣୀ ଚିକିତ୍ସାଳୟ ପକ୍ଷରୁ ସାମ୍ପୁଲ କଲେକ୍ସନ କରାଯାଇ ବାର୍ଡ ଫ୍ଲୁ ଚିହ୍ନଟ ପାଇଁ ପରୀକ୍ଷଣ କେନ୍ଦ୍ରକୁ ସାମ୍ପୁଲ ପଠାଯାଇଛି ବୋଲି ଟାଙ୍ଗୀ ପ୍ରାଣୀ ଚିକିତ୍ସା ଅଧିକାରୀ ଚନ୍ଦ୍ରମଣି ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ହେଲେ କ୍ୟାମେରା ସାମ୍ନାରେ କହିବାକୁ ନାରାଜ ରହିଛନ୍ତି। କୌଣସି ସରକାରୀ ଅନୁକମ୍ପା ନ ଆଣି କିମ୍ବା ସରକାରୀ ସାହାଯ୍ୟ ନ ଆଣି ନିଜର ବ୍ୟକ୍ତିଗତ ଅର୍ଥ ଓ ଧାର କରଜ କରି ନୂଆ ନୂଆ କୁକୁଡ଼ା ଫାର୍ମ କରିଥିବା ରତିକାନ୍ତ ପରିଡ଼ା ଏବେ ଚିନ୍ତିତ ଅଛନ୍ତି ବୋଲି କହିଛନ୍ତି।
ରତିକାନ୍ତ ପରିଡ଼ା।
କ'ଣ କରନ୍ତି?
ସାର୍, କୁକୁଡ଼ା ଚାଷ କରେ। ଦୀର୍ଘ 5-6 ବର୍ଷ ହେଲାଣି କୁକୁଡ଼ା ଚାଷ କରୁଥିଲି। ଏ ବର୍ଷ ସାର୍ କାହିଁକି ମୁଁ ଏବେ 30 ଦିନ ହେବ କୁକୁଡ଼ା ପକାଇବାର ଆଜିକି 2000 କୁକୁଡ଼ା ପକାଇଥିଲି। 2000 ପକାଇବା ଭିତରେ ସାର୍ ମୋର ଏଇ 5, 6, 23 ତାରିଖରୁ 30 ତାରିଖ ଭିତରେ ସାର୍ ଆମର ମୃତ୍ୟୁବରଣ କରିସାରିଲେଣି, ଟୋଟାଲ୍ ଖାଲି ହେଇସାରିଲାଣି କହିବାକୁ ଗଲେ। ଆଉ 20 ପିସ୍ ବଞ୍ଚିଛି। ଦିନକୁ ସାର୍ 200 ମରନ୍ତି, ତାପରେ 400 ମଲେ, ତାପରେ 700, ଏଇଭଳିଆ ମରିକି ମୃତ୍ୟୁ ଟୋଟାଲ୍ ମୋର୍ଟାଲିଟି ସବୁ ହେଇଗଲାଣି।
କ'ଣ କହିବେ, କିଛି ଆସିଥିଲେ, କିଛି ଆମର ଭିଏସ୍ ଆସିଥିଲେ ନା କି କ'ଣ?
ସାର୍, ଆମର କାଲି, ଗତକାଲି ଆମର ଭିଏସ୍, ଟାଙ୍ଗି ଭିଏସ୍ ଆସିଥିଲେ। ତାଙ୍କ ଷ୍ଟାଫ୍ ଆସିକି ଆମର ବାର୍ଡ଼ଙ୍କର ମୂତ ଆଉ ପରିସ୍ରା, ଝାଡ଼ା ଆଉ ଖାଦ୍ୟ ଆଉ ଚଷୁ ଯେଉଁ ପକାଉଛୁ ଆମେ ଲିଟରଟା ସବୁ ଟେଷ୍ଟ କରିବା ପାଇଁ ନେଇଛନ୍ତି।
କେମିତି କ'ଣ ଚାଷ ଯେଉଁ କରିଥିଲେ, କ'ଣ ଲାଭ ପାଇଥିଲେ, କ'ଣ କ୍ଷତି ହେଲା, କେମିତି କ'ଣ ଧାର କରଜ କରି କରିଥିଲେ?
ସାର୍, ମୁଁ ତ ଯେଉଁ ଫାର୍ମ କଲି, ଯେତେ କରିଥିଲି, ମୁଁ ସାର୍ ଲୋନ୍ ଆଣିଥିଲି ବ୍ୟାଙ୍କରୁ। ଆଉ ଏବେ ସାର୍ ଆମେ 2 ଜଣ କରିବା ଭିତରେ ଆଉ ଜଣକୁ ଏବେ ଲୋନ୍ ବି ଆଣିଥିଲି ଆମ ଗ୍ରାମ ଆମ ଏରିଆର ଗ୍ରାମ ଯେଉଁ ପଇସା ବାଲାଙ୍କଠୁ କିଛି ପଇସା ସାହାଯ୍ୟ ଆଣିଥିଲି ଘର କରିବା ପାଇଁ। ବାକି ବି ହେଇଯାଇଛି ସାର୍। ମୁଁ ଚାହୁଁଛି ଆମ ସ୍ଥାନୀୟ ପ୍ରଶାସନ, ଆମ ସରକାରଙ୍କୁ ନିବେଦନ କରୁଛି, ମୁଁ କିଛି ସହାୟତା ପାଇଲେ ମୁଁ କିଛି ଉପକାର ଦେବି, ଆଉ ନହେଲେ ସାର୍ ଦାଦନ ଖଟିବାକୁ ଯିବାକୁ ପଡ଼ିବ। ଆଉ ଉପାୟ ଆମକୁ କିଛି ନାହିଁ ସାର୍।
କୁକୁଡ଼ା ସବୁ ହଠାତ୍ ମରିଯାଉଛନ୍ତି, କ'ଣ ଭାବୁଛନ୍ତି? ଏଇ ଯେଉଁ ବାର୍ଡ଼ ଫ୍ଲୁ ସକାଶେ ନା ଆଉ କିଛି କ'ଣ ହେଇପାରେ?
ସାର୍, ଯେହେତୁ ଆମ ପାଖ ଏରିଆ ପୁରୀ ଜିଲ୍ଲା, ଆମେ ଭାବୁଛୁ ବାର୍ଡ଼ ଫ୍ଲୁ ହେଇଥାଇପାରେ। ଆଉ କି ସାର୍ ଆମେ ସନ୍ଦେହ ଲାଗୁଛି ବାର୍ଡ଼ ଫ୍ଲୁ, ଯେହେତୁ ଆମ ପାଖ ଏରିଆ ଦୁଇଟି ଫାର୍ମ, ଗୋଟେ ହେଲା ରବୀନ୍ଦ୍ର ଫାର୍ମ ଆଉ ଗୋଟେ ତପନ ବରାଳ ଫାର୍ମ, ଦୁଇଟି ଫାର୍ମ ସାର୍ ଟୋଟାଲ ଜିରୋ ହେଇଯାଇଛି। ମୋର୍ଟାଲିଟି ଟୋଟାଲ ପକେଇଥିଲେ, କିଛି ଗୋଟାଏ ପିସ୍ ବି ବଞ୍ଚିଲେନି। ତାପରେ ସାର୍ ମୋ ଫାର୍ମଟା ଏବେ ଟୋଟାଲ ଜିରୋ ହେଇସାରିଲାଣି।
ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।